ନମସ୍କାର। ଯେଉଁମାନେ ଦ୍ୱିତୀୟା ଓଷା କରନ୍ତି, ସେମାନେ ଜାଣିଥିବେ ଦ୍ୱିତୀୟା ଘାଣ୍ଟ ତରକାରୀ ବିଷୟରେ। ମୁଁ ଆଜି ସେହି ଦ୍ୱିତୀୟା ଘାଣ୍ଟର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ମୁଁ ବିନା ପିଆଜ ରସୁଣରେ କରିବି। ଯଦି ଆପଣ ଓଷା ବ୍ରତ କରିଛନ୍ତି, ତାହେଲେ ଏହି ପ୍ରଣାଳୀରେ ଦ୍ୱିତୀୟା ଘାଣ୍ଟ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ, ବହୁତ ସହଜରେ ହେଇଯିବ। କୁକ୍ ୱିଥ୍ ସୀତାଞ୍ଜଳି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟିକୁ ପୁରା ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସେଥିପାଇଁ ଦ୍ୱିତୀୟା ଘାଣ୍ଟ କରିବା ପାଇଁ ମୁଁ ଏଠି କିଛି ପରିବା ନେଇଛି, ଯେମିତିକି ବିନ୍ସ, ଫୁଲକୋବି, ପୋଟଳ 2ଟା, ଜହ୍ନି, ଗୋଟେ ଜହ୍ନି, 50 ଗ୍ରାମ ପାଖାପାଖି କଖାରୁ, ଅଳ୍ପ ଟିକେ ମୁଁ ଏଠି ନେଇଛି ଅମୃତଭଣ୍ଡା, ଗୋଟେ ସଜନା ଛୁଇଁ, ଗୋଟେ ଗାଜର, ଗୋଟେ ବାଇଗଣ, ତାକୁ ଏମିତି ଟିକେ ବଡ଼ ବଡ଼ ସାଇଜ୍ର କାଟି ଦେଇଛି, ଗୋଟେ କାଙ୍କଡ଼, ଏଠି ମୁଁ କିଛି ପାଣି କଖାରୁ ନେଇଛି ଏବଂ ବନ୍ଧାକୋବି, କଦଳୀ, କଞ୍ଚା କଦଳୀକୁ ଏମିତି କାଟି ନେଇଛି, ଫାଳେ ନେଇଥିଲି ସାରୁ, ଆଳୁ, ମାଟି ଆଳୁ ଏବଂ ଓଉ। ଓଉକୁ ଟିକେ ଛେଚି ଦେବେ, ପଛରେ ସେଇଟା ଆମେ ଯେତେବେଳେ ତରକାରୀରେ ବ୍ୟବହାର କରିବା, ଟିକେ ଛେଚିକି ସେଥିରେ ବ୍ୟବହାର କରିବା। ଡାଲି ଭିତରେ ମୁଁ ଏଠି ନେଇଛି, ଏଠି ମୁଁ ଦେଶୀ ବୁଟ 50 ଗ୍ରାମ ନେଇଛି, ମଟର 50 ଗ୍ରାମ। ସବୁଗୁଡ଼ିକୁ ଏମିତି ମୁଁ ରାତିରୁ ବତୁରେଇକି ରଖିଦେଇଥିଲି। ଏବଂ ଗଜା ମୁଗ, ମୁଗକୁ ଆପଣ ଏମିତି କପଡ଼ାରେ ବାନ୍ଧିକି ବତୁରେଇକି ରଖିଦେବେ, କପଡ଼ାରେ ବାନ୍ଧିକି, ଓଦା କପଡ଼ାରେ, ସେ ଏମିତି ଗଜା ହେଇଯିବ ରାତି ସାରା। ତାକୁ ପାଖାପାଖି 10ରୁ 12 ଘଣ୍ଟା ଲାଗେ ଗଜା ହେବା ପାଇଁ। ଆପଣ ତାକୁ ଏମିତି ବତୁରେଇକି ରଖିଦେବେ। କିଛି ନଡ଼ିଆ ନେଇଛି ମୁଁ, ଏମିତି କାଟିକି ନେଇଛି, ଆପଣ କୋରିକି ମଧ୍ୟ ବ୍ୟବହାର କରିପାରିବେ। କାଟିକି ପକାଇଲେ ବଢ଼ିଆ ଲାଗିଥାଏ ଖାଇବାକୁ। ଏବଂ ଅଦା ପାଖାପାଖି ଟିକେ 2 ଇଞ୍ଚର ନେବେ, ଟିକେ ଅଧିକା ନେବେ। ଯେହେତୁ ଆମେ ବିନା ପିଆଜ ରସୁଣରେ କରୁଛେ, କିଛି ପକାଇବାନି, ସେଥିପାଇଁ ଅଦା ବଟା ହେବ। ଏବଂ ମୁଁ ଏଠି କାବୁଲି ଚଣା କିଛି ନେଇଛି, ସେଇ 50 ଗ୍ରାମ ପାଖାପାଖି। ସବୁଥିରୁ ଆମେ ଅଳ୍ପ ଅଳ୍ପ ନେବା। ଏଠି ଗୋଟେ ମସଲା ପେଷ୍ଟ ତିଆରି କରିଦେବା। ଅଦା, 2 ଚାମଚ ଜିରା ଏବଂ 3ରୁ 4ଟି ଶୁଖିଲା ଲଙ୍କା ଦେଇକି ଏବେ ସେଥିରେ ଆମେ ଅଳ୍ପ ପାଣି ଦେବା ଏବଂ ଅଳ୍ପ ଟିକେ ନଡ଼ିଆ ଦେଇକି ତାକୁ ଦେବା। ଆପଣ ଚାହିଁଲେ ନଡ଼ିଆ ପକାଇ ପାରିବେ, ନ ପକାଇ ବି ପାରିବେ। ତାର ଗୋଟେ ଭଲ ପୁରା ଫାଇନ୍ ପେଷ୍ଟ ଗୋଟେ କରିକି ନେଇ ଆସିବେ। ଏବେ ଆମେ ଯେଉଁ ଓଉକୁ ନେଇଥିଲେ ଓ ଚୋପା ଛଡ଼େଇକି ତାକୁ ଭଲ ଭାବରେ ଟିକେ ଛେଚିଦେବା। ପୁରା ଛେଚିବେନି, ଅଳ୍ପ ବାସ୍ ଟିକେ ଟିକେ ଛେଚିବେ। ଏଠି ଗୁଣ୍ଡ ମସଲା ଭିତରେ ହଳଦୀ, ଲୁଣ, ଜିରା ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ନେଇଛି। ସବୁଥିରୁ ଗୋଟେ ଗୋଟେ ଚାମଚ ହିଁ ନେଇଛି। ଗୋଟେ ଡିସ୍ ବସେଇବା, ତା ଦେହରେ ଆମେ ତେଲ, ରିଫାଇନ୍ ତେଲ ମୁଁ ଏଠି ନେଇଛି, 5 ଚାମଚ ଦେବା। ସେଥିରେ ଏବେ ଫୁଟଣ ଏବଂ ଶୁଖିଲା ଲଙ୍କା ପକାଇବା। ତେଲଟି ପୁରା ଭଲ ଭାବରେ ଗରମ ହେବା ପରେ ଆମର ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଫୁଟିଲେ ତା ଦେହରେ ଆମେ 2ଟି ତେଜପତ୍ର ପକାଇବା ଏବଂ ବାଟିକି ରଖିଥିବା ମସଲାକୁ ସେଥିରେ ପକାଇଦେବା। କପ୍ ଧୋଇକି ଆମେ ସେଥିରେ ଟିକେ ପାଣି ଦେଇଦେବା। ମସଲାରେ ମସଲା ପାଣି ଗୁଡ଼ିକ ସେଥିରେ ଦେଇଦେବା। ତାକୁ ଟିକେ ଭଲ ଭାବରେ ଚଲେଇ ଦେବେ। ଏହି ତରକାରୀରେ ବହୁତ କମ୍ କମ୍ ପରିବା ପଡ଼ିକି ବି ବହୁତ ଅଧିକା କ୍ୱାଣ୍ଟିଟି ହେଇଯାଏ। ଏବଂ ଆମେ ସେଥିରେ ଗୁଣ୍ଡ ମସଲା ଯେତିକି ନେଇଥିଲେ ସବୁ ପକାଇଦେବା। ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଏବଂ ଜିରା ଗୁଣ୍ଡ ସବୁ ପକାଇଦେବା। ପକାଇକି ଭଲ ଭାବରେ ମସଲାକୁ ଟିକେ କଷିବା। ଭିଡ଼ିଓଟିକୁ ପୁରା ଦେଖିବାକୁ ଅନୁରୋଧ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। କାଟିକି ରଖିଥିବା ପରିବା ଗୁଡ଼ିକୁ ଏବେ ପକାଇଦେବା। ସବୁ ପରିବାକୁ ପକାଇଦେବା। ସେମିତି କିଛି ନାହିଁ ଯେ ଏଇ ପରିବାଟା ପଛରେ ପକାଇଲେ ସେଇଟା ସିଝିଯିବ, ସେଇଟା ସିଝିବନି, ସେମିତି କିଛି ନାହିଁ। ଆପଣ ସବୁ ପରିବାକୁ ଏକା ସାଙ୍ଗରେ ପକାଇକି ତାକୁ ଘାଣ୍ଟି ଦେବେ। ଏହି ତରକାରୀଟା ସିଝେଇକି ଫାଷ୍ଟ ତାପରେ କଷିକି ମଧ୍ୟ ବଘାରନ୍ତି, ସେମିତି କରନ୍ତି, କିନ୍ତୁ ମୁଁ ଏଇଟା ବହୁତ ସହଜ ଉପାୟରେ କରିଛି, ଯେଉଁଟାକି ବହୁତ ଜଲ୍ଦି ହେଇଯିବ ଏବଂ ଆମକୁ ବହୁତ ସାରା ବାସନ ଆଦେହରେ ଲାଗିନଥାଏ। ଗୋଟାଏ ବାସନରେ ହିଁ ଆମର ବହୁତ ଜଲ୍ଦି ହେଇଯାଇଥାଏ। ତ ଭଲ ଭାବରେ ମିଶାଇ ଦେବା। 5-10 ମିନିଟ୍ ଏମିତି ଘୋଡ଼େଇ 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 ଆପଣ ମସଲାକୁ ପରିବା ସହିତ କଷିବେ ଏବଂ ତାପରେ ବତୁରେଇକି ରଖିଥିବା ସବୁ ଡାଲି, ମଟର, କାବୁଲି ଚଣା ସବୁକିଛି ପକାଇଦେବା।
ଆପଣ ଏଠି ପରିବା ଏବଂ ଯେଉଁ ଡାଲି, କାବୁଲି ଚଣା ଏସବୁର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ଏଇଠି ଏତିକି କ୍ୱାଣ୍ଟିଟିର କରିଛି, ଆପଣ ଆପଣଙ୍କ ଇଚ୍ଛା ମୁତାବକ କମ୍ ବେଶୀ କରିପାରିବେ। ଏବେ ଆମେ ସେଥିରେ କାଟିକି ଛେଚିକି ରଖିଥିବା ଓଉକୁ ପକାଇଦେବା। ତାକୁ ଭଲ ଭାବରେ ପୁରା ମିଶେଇ ମିଶେଇକି ମସଲା ସହିତ କଷିବା। ଘୋଡ଼େଇ ଘୋଡ଼େଇକି ଆପଣ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ କଷିବେ ମସଲା ସହିତ। ଫ୍ଲେମ୍କୁ ଏଇଠି ମିଡ଼ିୟମରେ ରଖିଥିବେ, ଯେହେତୁ ଆମ ପରିବା ଗୁଡ଼ାକ ପଡ଼ିଛି, ସେଟା ସିଝିବାକୁ ଟାଇମ୍ ଲାଗିବ। ଏବେ ଆମେ ସେଥିରେ ପାଣି ଦେଇଦେବା। ମୁଁ ଏଇଠି ପାଖାପାଖି 2ରୁ 2.5 କପ୍ ପାଣି ଦେଇଛି। ଯେହେତୁ ଆମର ଡାଲି ଏବଂ ମଟର ସବୁ କଞ୍ଚା ପଡ଼ିଛି, କେବଳ ବତୁରା ହେଇଥିଲା, ତାକୁ ସିଝିବାକୁ ଟାଇମ୍ ଲାଗିବ ଏବଂ ପରିବାକୁ ମଧ୍ୟ ସିଝିବାକୁ ଟାଇମ୍ ଲାଗିବ। ସେଥିପାଇଁ ପାଣି କ୍ୱାଣ୍ଟିଟି ଅନୁସାରେ ଦେଖିକି ଦେବେ। ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇକି ତାକୁ ଉପର ତଳ କରିକି ଚଲେଇଦେବେ, କଷିବେ, ସିଝିବାକୁ ଛାଡ଼ିଦେବେ। ଏବେ ସେଥିରେ ଆମେ କାଟିକି ରଖିଥିବା ନଡ଼ିଆକୁ ପକାଇବା। ଘୋଡ଼େଇ ଘୋଡ଼େଇ ଆପଣ ତରକାରୀକୁ ଏମିତି ଘାଣ୍ଟ ତରକାରୀକୁ କରିପାରିବେ। ଏହି ତରକାରୀକୁ ଆପଣ ସିଝେଇକି ପ୍ରଥମେ, ତାପରେ ମସଲା କଷିକି ସେ ସିଝା ପରିବାକୁ ପକାଇକି ମଧ୍ୟ କରିପାରିବେ, କିନ୍ତୁ ମୁଁ ଏମିତି କରିଛି। ଏଠି ଦେଖନ୍ତୁ, ଆମ ଘାଣ୍ଟ ତରକାରୀ ଆମର ପୁରା ସଠିକ୍ ଥିକନେସ୍ ଅଛି। ଏତିକି ହିଁ ରଖିବେ, ବେଶୀ କାଠୁଆ କରିଦେବେନି କି ବେଶୀ ପାଣି ରହିଲେ ବି ତା ଦେହରେ ଭଲ ଲାଗିନଥାଏ। ପରିବା ଗୁଡ଼ିକ ଦେଖିବେ, ଚେକ୍ କରିଦେବେ, ସିଝି ଯାଇଛି, ଡାଲି ମଧ୍ୟ ସିଝି ଯାଇଛି। ସବୁକୁ ଭଲ ଭାବରେ ଟିକେ ଏମିତି ମିଶାଇ ଦେବେ, ଚଟୁ ସହିତ ଭଲ ଭାବରେ ମିଶାଇ ଦେବେ। ଆମ ଘାଣ୍ଟ ତରକାରୀ ଏଠି ପୁରା ରେଡ଼ି ହେଇଗଲାଣି। ଏବେ ତା ଦେହରେ ଅଳ୍ପ ଧନିଆ ପତ୍ର ପକାଇଦେବା। ଯଦି ନଡ଼ିଆ କୋରା ରଖିଥିବେ, ଉପରେ ଟିକେ ନଡ଼ିଆ କୋରା ପକାଇଦେବେ। ଏଠି ଦେଖନ୍ତୁ, ଆମ ଘାଣ୍ଟ ତରକାରୀ ପୁରା ରେଡ଼ି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.